5 କିଲୋ ଚାଉଳ ଦେବା ପାଇଁ ଯାଉଛନ୍ତି। ଏ 5 କିଲୋଟି କୋଉଠୁ କାଟିଲେ? ଯୋଉଟା ରହିଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ତାର ଯୋଉ 5 କିଲୋ ଚାଉଳ ପ୍ରତି ମାସ ମିଳୁଥିଲା ଓଡ଼ିଶାର ଗରିବ ଲୋକଙ୍କୁ, ସେ 5 କିଲୋ ଚାଉଳକୁ କେନ୍ଦ୍ର ସରକାର କାଟି ଦେଇଛନ୍ତି, ବନ୍ଦ କରିଦେଇଛନ୍ତି। ଏହା ବନ୍ଦ କରିବା ଦ୍ୱାରା କେବେ ଯେ ଆମର 3 କୋଟି 25 ଲକ୍ଷ ଲୋକ ଏବଂ ତାଙ୍କର ପରିବାର ହଟହଟା ହେଲେ ସେଇଟା ନୁହଁ, ତା ସହିତ ଓଡ଼ିଶାର ଚାଷୀମାନେ ମଧ୍ୟ ହଟହଟା ହେବା ପାଇଁ ଯାଉଛନ୍ତି। କେମିତି, ମୁଁ ତାର ଉଦାହରଣ ଦେଉଛି। ପ୍ରଥମେ ଆଜି ଆମେ ସଂଖ୍ୟାକୁ ଯିବା ନାହିଁ, ଅର୍ଥକୁ ଯିବା ନାହିଁ, କେତେ ପରିମାଣର ଟଙ୍କାକୁ ଯିବା ନାହିଁ, ଆମେ ପରିବାରକୁ ଯିବା। ଆଜି ଓଡ଼ିଶାର ଗୋଟିଏ ପରିବାର ବିଷୟରେ ମୁଁ କହିବା ପାଇଁ ଚାହୁଁଛି, ଶ୍ରୀ ବସନ୍ତ ଧରୁଆଙ୍କର ପରିବାର, ଯେ ତୁସୁରା ବଲାଙ୍ଗୀର ବ୍ଲକରେ ଅଛନ୍ତି, ବଲାଙ୍ଗୀର ଜିଲ୍ଲାରେ ଅଛନ୍ତି। ତାଙ୍କର ଛଅଟି ପରିବାରର ସଦସ୍ୟ ଥିଲେ ଏବଂ ମାସକୁ ତାଙ୍କୁ କେତେ ମିଳୁଥିଲା ଚାଉଳ? 10 କିଲୋ ପିଛା 60 କିଲୋ ଚାଉଳ ମିଳୁଥିଲା। କେନ୍ଦ୍ର ସରକାରଙ୍କର ଏଇ ଯୋଉ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଯୋଉଟା ରହିଛି, ଏଟା ବନ୍ଦ କରିବା ଦ୍ୱାରା ତାଙ୍କୁ କେତେ ଅବିକା ମିଳିବ? 60 କିଲୋ ଜାଗାରେ 30 କିଲୋ। ଏଇ ଯୋଉ 30 କିଲୋଟି କାଟି ଦିଆଗଲା କେନ୍ଦ୍ର ସରକାର ଦ୍ୱାରା, ତାର କି ପ୍ରକାରର ପ୍ରଭାବ ପଡିବ ଶ୍ରୀ ବସନ୍ତ ଧାରୁଆଙ୍କର ପରିବାର ଉପରେ, ଯେ ତୁସୁରାରେ ରହୁଛନ୍ତି, ଭାବିପାରୁଛନ୍ତି? ଏଇ ଯୋଉ 30 କିଲୋ ଆଡିସନାଲ ଚାଉଳ ଆଜିଠୁ ତାଙ୍କୁ କିଣିବାକୁ ପଡିବ ପ୍ରତି ମାସ, ତାର ଯୋଉ ବୋଝଟା ତାଙ୍କ ଉପରେ ପଡିବ, ସେଥିରେ ସେ ତାଙ୍କର ପରିବାରର ପେଟ ପାଟଣା କରିପାରିବେ? ତାଙ୍କ ପରିବାରର ଯୋଉ ଦୁଃଖ ସୁଖ ରହିଛି, ଯୋଉ ମେଡିସିନର ଖର୍ଚ୍ଚ ରହିଛି, ସେଇଟାକୁ ଦୂର କରିପାରିବେ କି? କେନ୍ଦ୍ର ସରକାର ଏ ପ୍ରକାର କାହିଁକି କଲେ? ସେମାନେ ଶ୍ରୀ ବସନ୍ତ ଧରୁଆଙ୍କର ପରିବାର ସହିତ ଏମିତି କାହିଁକି କଲେ? 60 କିଲୋ ଯଦି ଦଉଥିଲେ, ତାକୁ 30 କିଲୋକୁ କାହିଁକି କାଟିଦେଲେ? ଶ୍ରୀମତୀ ସଂଯୁକ୍ତା ମଣ୍ଡଳଙ୍କ ପାଖକୁ ଆସିବା, ଯେ ମାଲକାନଗିରିରେ ରୁହନ୍ତି। ଶ୍ରୀମତୀ ସଂଯୁକ୍ତା ମଣ୍ଡଳଙ୍କର ପରିବାରରେ ପାଞ୍ଚ ଜଣ ସଦସ୍ୟ ଅଛନ୍ତି, ତାଙ୍କୁ ମିଶେଇକିରି। ସେ ପାଞ୍ଚ ଜଣ ସଦସ୍ୟଙ୍କୁ 10 କିଲୋ ଲେଖା ଯଦି ମିଳୁଥିଲା ପ୍ରତି ଜଣକା, ଟୋଟାଲ ମାସକୁ କେତେ ମିଳୁଥିଲା? 50 କିଲୋ ଚାଉଳ ମିଳୁଥିଲା। କିନ୍ତୁ କେନ୍ଦ୍ର ସରକାରଙ୍କର ଏଇ ଯୋଉ ନୀତି ରହିଛି, ଗରିବ କଲ୍ୟାଣ ଯୋଜନାଟା, ଅନ୍ନ ଯୋଜନା ବନ୍ଦ କରିବା ଯୋଗୁଁ ଅବି 50 କିଲୋ ଜାଗାରେ କେତେ ମିଳିବ? 25 କିଲୋ ମିଳିବ। ଏଇ ଯୋଉ 25 କିଲୋଟି କାଟି ଦିଆଗଲା, 25 କିଲୋଟି ଆଜି ଶ୍ରୀମତୀ ମଣ୍ଡଳଙ୍କ ପରିବାରକୁ ଆଉ କେନ୍ଦ୍ର ସରକାର ଦବ ନାହିଁ ଚାଉଳ। ତାର କୁପ୍ରଭାବ କଣ ତାଙ୍କ ପରିବାର ଉପରେ ପଡିବ, ଏଇଟା କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି ଚିନ୍ତା କରିଛନ୍ତି କି ଥରେ, ନା ଏମିତି କାଟିଦେଲେ ଖାଲି? ଆଉ ଗୋଟିଏ ପରିବାରକୁ ଆସିବା। ଶ୍ରୀମତୀ କୈସାରୀ ବେଗମ ଅଛନ୍ତି ଭଦ୍ରକରେ। ତାଙ୍କ ପରିବାରରେ ତିନି ଜଣ ବ୍ୟକ୍ତି ରୁହନ୍ତି ତାଙ୍କୁ ମିଶେଇକି। ତାଙ୍କୁ ମାସକୁ ପିଛା 10 କିଲୋ ହିସାବରେ କେତେ ମିଳୁଥିଲା? 30 କିଲୋ ମିଳୁଥିଲା। ଅବି କେତେ ମିଳିବ? 15 କିଲୋ ମିଳିବ। ଏଇ ଯୋଉ 15 କିଲୋ ଚାଉଳ କେନ୍ଦ୍ର ସରକାର ତାଙ୍କ ପରିବାରରୁ କାଟିଦେଲା, କେବେ କେନ୍ଦ୍ର ସରକାର ଚିନ୍ତା କଲେ ସେ 15 କିଲୋ ଚାଉଳ ମିଳିବା ଦ୍ୱାରା ତାଙ୍କ ପରିବାରକୁ କେତେ ଲାଭ ହଉଥିଲା, ତାଙ୍କୁ କେତେ ସାହାଯ୍ୟ ହଉଥିଲା? ଏ ସାହାଯ୍ୟଟିକୁ କାଟିଦେଲେ କେନ୍ଦ୍ର ସରକାର କାହିଁକି? ଏଇଟା ଆଜି ଶ୍ରୀ ବସନ୍ତ ଧାରୁଆ, ଏଇଟା ଆଜି ଶ୍ରୀମତୀ ସଂଯୁକ୍ତା ମଣ୍ଡଳ ଏବଂ ଏଇଟା ଆଜି ଶ୍ରୀମତୀ କୈସାରୀ ବେଗମ ପ୍ରଶ୍ନ କରୁଛନ୍ତି କେନ୍ଦ୍ର ସରକାରଙ୍କୁ। ତାଙ୍କ ମନରେ ଥିବ କି ଆମକୁ ଯଦି 60 କିଲୋ ଚାଉଳ ମିଳୁଥିଲା, 30 କିଲୋ କାହିଁକି କଲ? ଆମକୁ ଯଦି 50 କିଲୋ ଚାଉଳ ମିଳୁଥିଲା, 25 କିଲୋ କାହିଁକି କଲ? ଆମକୁ ଯଦି 30 କିଲୋ ଚାଉଳ ମିଳୁଥିଲା, 15 କିଲୋ କାହିଁକି କଲ? କେବଳ ଏତିକି ବୋଲି ନୁହଁ, କୋଭିଡ ମହାମାରୀ ପରେ କଣ ଜୀବନ ଜୀବିକା ସୁଧୁରି ଯାଇଛି? 2 ବର୍ଷରେ ଯୋଉ ମେରୁଦଣ୍ଡ ଭାଙ୍ଗି ଯାଇଛି, ଅନେକ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, କଣ ସେଟା ସୁଧୁରି ଗଲା? ପୁରା ସୁଧୁରିନି ଆଜ୍ଞା। ଆଜି ବି 2 ବର୍ଷର ସେଇ ଯୋଉ ମାଡ଼ ରହିଥିଲା କୋଭିଡ ପ୍ୟାଣ୍ଡେମିକର, ତାର ବୋଝ ଅବି ବି ଯାଇନାହିଁ ଗରିବ ଗୁରୁବାଙ୍କର। ଆପଣ ତାଙ୍କ ଆଡ଼କୁ ଅନେଇଲେ ନାହିଁ। କେନ୍ଦ୍ର ସରକାର କହିଲେ କୋଭିଡ ମହାମାରୀ ସରିଗଲା, ଅବି ଆମେ ଯାହା ଚାହିଁବା ସେୟା କରିପାରିବା। ଆପଣ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବନ୍ଦ କରିଦେଲେ। ଅବି ସେମାନେ କୁଆଡ଼େ ଯିବେ? ତାଙ୍କ ଉପରେ ଯୋଉ ପ୍ରକାର ବୋଝ ପଡ଼ିଲା, ତାଙ୍କ ଉପରେ ଯୋଉ ପ୍ରକାର ପ୍ରଭାବ ହେଲା, ତାଙ୍କର ଜୀବନ ଜୀବିକା ଉପରେ ଯୋଉ ପ୍ରକାର ପ୍ରଭାବ ହେଲା, ଏଇ ଯୋଉ 10 କିଲୋ ଜାଗାରେ 5 କିଲୋ ଚାଉଳ ଆପଣ କାଟିଦେଲେ, ୟାର କୁପ୍ରଭାବଟା ବିଷୟରେ ଚିନ୍ତା କଲେ କି କେନ୍ଦ୍ର ସରକାର? କଲେ ନାହିଁ। ଚାଷୀମାନଙ୍କ ଆଡ଼କୁ ଆସିବା। ଓଡ଼ିଶାର ଚାଷୀମାନେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଦ୍ୱାରା ମଧ୍ୟ ଉପକୃତ ହେଉଥିଲେ। କେମିତିକା ନା, ଯେହେତୁ 5 କିଲୋ ଚାଉଳ ପ୍ରତି ବ୍ୟକ୍ତି ପିଛା ନ ରହିକି 10 କିଲୋ ଚାଉଳ ପ୍ରତି ବ୍ୟକ୍ତି ପିଛା ଦଉଥିଲେ କେନ୍ଦ୍ର ସରକାର, ସ୍ୱାଭାବିକ ଭାବରେ ରାଇସର ଯୋଉ ପ୍ରୋକ୍ୟୁରମେଣ୍ଟ ରହିଛି, ଚାଉଳ ପ୍ରୋକ୍ୟୁରମେଣ୍ଟ ରହିଛି, ଧାନ ସଂଗ୍ରହ ରହିଛି, ସେଇଟା ମଧ୍ୟ ଦ୍ୱିଗୁଣିତ ହେଲା। ସେଇଟା ଦ୍ୱିଗୁଣିତ ହେବା ଦ୍ୱାରା ଚାଷୀମାନେ ଉପକୃତ ହେଲେ ଏବଂ ସେମାନେ ମଧ୍ୟ ଯେତିକି ତାଙ୍କର ସରପ୍ଲସ୍ ଚାଉଳ ଥିଲା, ସେଇଟା ମଧ୍ୟ ଦେଇପାରିଲେ କେନ୍ଦ୍ର ସରକାରକୁ। ଆଜି ସେଇଟାକୁ ବନ୍ଦ କରିଦିଆହେଲା। ସୋ ଯଦି ଜଣେ 100 କ୍ୱିଣ୍ଟାଲ ଦେଇପାରୁଥିଲା, ସେ ଆଜି 50 କ୍ୱିଣ୍ଟାଲ ଦେଇପାରିବ, କାରଣ ଆଉ 50 କ୍ୱିଣ୍ଟାଲ ତ କାଟିଦେଲେ କେନ୍ଦ୍ର ସରକାର ଅନ୍ନ ଯୋଜନା ବନ୍ଦ କରିକିରି। ଚାଷୀମାନେ ହଟହଟା ହେବେ। ଯୋଉ ଏମଏସପି ତାଙ୍କୁ ମିଳୁଥିଲା ଏଇ ଯୋଉ ଅଧିକ ଧାନ ସଂଗ୍ରହରୁ, ସେ ଏମଏସପି ମଧ୍ୟ ବନ୍ଦ ହେଇଯିବ। ସେ ଏମଏସପି ମଧ୍ୟ ସେମାନେ ପାଇବେନି। ଚାଷୀମାନେ ମଧ୍ୟ ହଟହଟା ହେଲେ। ଇଆଡ଼େ 3 କୋଟି 25 ଲକ୍ଷ ଓଡ଼ିଆ ହଟହଟା ହେଲେ, ସେଠି 70 ଲକ୍ଷ ଚାଷୀ ହଟହଟା ହେଲେ। ଏବଂ ଏଇ ସବୁ ମଧ୍ୟରେ ଓଡ଼ିଶାର ଅନେକ ପରିବାର ଆଜି ମଧ୍ୟ କେନ୍ଦ୍ର ସରକାରଙ୍କର ଏଇ ଯୋଜନା ମାନଙ୍କ ଭିତରେ ଅନ୍ତର୍ଭୁକ୍ତ ହେଇପାରୁନାହାନ୍ତି, କାରଣ କେନ୍ଦ୍ର ସରକାର ଗୋଟେ ପୁରୁଣା ତାଲିକାକୁ ନେଇକି କାମ କରୁଛନ୍ତି। ତାଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରିବା ପାଇଁ ଯେତେ ଥର କୁହାହଉଛି, ଆଜି ପର୍ଯ୍ୟନ୍ତ ମଧ୍ୟ କେନ୍ଦ୍ର ସରକାର କଲେ ନାହିଁ। ବେଶୀ ଲମ୍ବା ମୋର କହିବାର ନାହିଁ। ଆଜି ଏତିକି କହିବାର ଅଛି କି ବିଜୁ ଜନତା ଦଳ ତରଫରୁ ଏଇ ପ୍ରକାରର ଯୋଉ ପରିବାର ବିରୋଧୀ, ଓଡ଼ିଶା ବିରୋଧୀ, ଚାଷୀ ବିରୋଧୀ ଏବଂ ଗରିବ ବିରୋଧୀ ଯୋଉ ନୀତି ରହିଛି କେନ୍ଦ୍ର ସରକାରଙ୍କର, ଆମେ ତାକୁ ଦୃଢ଼ତାର ସହିତ ନିନ୍ଦା କରୁଛୁ। ଏବଂ ଯୋଉ ପ୍ରକାର ଭାବରେ ଅନ୍ନ ଯୋଜନାକୁ ବନ୍ଦ କରିକିରି କେନ୍ଦ୍ର ସରକାର ଗରିବ ଗୁରୁବାଙ୍କର ଭାତ ଥାଳି ଉପରେ ଲାତ ମାରିଛନ୍ତି, ତାକୁ ମଧ୍ୟ ଆମେ ଦୃଢ଼ତାର ସହିତ ନିନ୍ଦା କରୁଛୁ। ସବିଶେଷରେ ଏତିକି କହିବୁ ଆମେ ଯେ ବିଜୁ ଜନତା ଦଳ ଦୃଢ଼ତାର ସହିତ ଦାବି କରୁଛି କି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଯୋଉଟା କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି ଏବଂ ଓଡ଼ିଶାର ପରିବାରମାନଙ୍କୁ ଯୋଉ ପ୍ରକାର କୁଠାରଘାତ କରିଛନ୍ତି, ସେଇଠୁ ନିବୃତ୍ତ ହୁଅନ୍ତୁ ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ ଥରେ ଆରମ୍ଭ କରନ୍ତୁ, ଏଇ ମାସରୁ ଆରମ୍ଭ କରନ୍ତୁ। ଏବଂ ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ ଥରେ ଆରମ୍ଭ କରିନାହାନ୍ତି, କେବଳ ଓଡ଼ିଶା ପାଇଁ ନୁହଁ, ସାରା ଭାରତ ବର୍ଷ ପାଇଁ ଆଣନ୍ତୁ, କାରଣ କୋଟି କୋଟି ଲୋକ ଅଛନ୍ତି ଯେଉଁମାନେ ଏଥିରେ ଉପକୃତ ହେଉଥିଲେ, ସେମାନେ ଯେ ଉପକୃତ ହେଇପାରୁନାହାନ୍ତି। ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଏଇଟା କରୁନାହାନ୍ତି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏ ଦାବି ଦୋହରାଉଥିବ। ସଂସଦରୁ ନେଇକିରି ପୁରପଲ୍ଲୀ ପର୍ଯ୍ୟନ୍ତ ପ୍ରତ୍ୟେକଟି ଫୋରମରେ ବିଜୁ ଜନତା ଦଳ ଦାବି କରୁଥିବ। ଆମେ ଆଶା କରୁଛୁ, ଓଡ଼ିଶାବାସୀଙ୍କର ମନର ହୃଦୟର ଯୋଉ ବେଦନା ରହିଛି, ଯୋଉ ତାଙ୍କର 10 କିଲୋ ଚାଉଳ ଜାଗାରେ 5 କିଲୋ ଚାଉଳ କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି, ସେଇ ବନ୍ଦ ଆଉ ନ କରିକିରି ଯେମିତି 10 କିଲୋ ପ୍ରତି ବ୍ୟକ୍ତି ପିଛା ପ୍ରତି ମାସ ଦଉଥିଲେ, ସେମିତି ଦେବେ। ଆଉ 5 କିଲୋ ଚାଉଳ ଯୋଉଟା ଓଡ଼ିଶାବାସୀଙ୍କର ସେମାନେ କାଟି ଦେଇଛନ୍ତି ପ୍ରତି 3 କୋଟି 25 ଲକ୍ଷ ଲୋକଙ୍କର, ସେଟାକୁ ପୁଣି ଆଉ ଥରେ ଦେବେ। ଆମେ ଏହା ହିଁ ଦାବି କରୁଛୁ।